ଢେଙ୍କାନାଳ ପୌରାଧ୍ୟକ୍ଷା ଜୟନ୍ତୀ ପାତ୍ରଙ୍କ ଘର ଉପରେ ବୋମାମାଡ଼। ଫାଙ୍କା ଗୁଳିଚାଳନାର କିଛିଦିନ ପରେ ହୋଇଛି ବୋମାମାଡ଼। ରାତି 1:36ରେ ପୌରାଧ୍ୟକ୍ଷା ଜୟନ୍ତୀଙ୍କ ଘରକୁ ବୋମାମାଡ଼ ହୋଇଥିବା ସିସିଟିଭି ଫୁଟେଜରୁ ହସ୍ତଗତ ହୋଇଛି। ବୋମାମାଡ଼ରେ ପାଚେରୀର କିଛି ଅଂଶ ଭାଙ୍ଗି ଖସି ପଡ଼ିଛି। ସେହିପରି ଦୁଇ ଚକିଆ ଯାନ ମଧ୍ୟ କ୍ଷୟକ୍ଷତି ହୋଇଛି। ବୋମାମାଡ଼ କରି ଦୁର୍ବୃତ୍ତ ଘଟଣାସ୍ଥଳରୁ ଫେରାର ହୋଇଯାଇଛନ୍ତି। କୌଣସି ଧନଜୀବନ କ୍ଷୟକ୍ଷତି ହୋଇନାହିଁ। କେହି ଦୁର୍ବୃତ୍ତ ଜାଣିଶୁଣି ଭୟଭୀତ କରିବା ଲାଗି ଏଭଳି କାଣ୍ଡ ଘଟାଇଥିବା ସନ୍ଦେହ କରାଯାଉଛି। ଗତ ମାର୍ଚ୍ଚ 30 ତାରିଖରେ କିଛି ଦୁର୍ବୃତ୍ତ ପୌରାଧ୍ୟକ୍ଷାଙ୍କ ଘର ଆଗରେ ଫାଙ୍କା ଗୁଳିଚାଳନା ସହ ଗାଳିଗୁଲଜ କରିଥିଲେ। ଏନେଇ ଟାଉନ ଥାନାରେ ଅଭିଯୋଗ ହୋଇଥିଲା। ଘଟଣାରେ ଶାସକ ଦଳର ସମ୍ପୃକ୍ତି ଥିବା ଅଭିଯୋଗ କରିଛନ୍ତି ପୌରାଧ୍ୟକ୍ଷା ଓ ତାଙ୍କ ସ୍ୱାମୀ। ଅଭିଯୋଗ ପରେ ଢେଙ୍କାନାଳ ଟାଉନ ଥାନା ପୋଲିସ ଘଟଣାର ଛାନଭିନ କରିଛି। ଢେଙ୍କାନାଳରୁ ବାଦଲ କୁମାର ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।